କଥାରେ ଗୋଟିଏ କଥା କୁହାଯାଏ, କ'ଣ ସେ କଥା? ଭାରତରେ ଗରିବ ଅଧିକ ଗରିବ ହୁଏ ଆଉ ଧନୀ ଅଧିକ ଧନୀ ହୁଏ, ଆଉ ଧନୀ ଲୋକମାନେ ଗରିବଙ୍କ ଠାରୁ ବା ଗରିବ ଦେଉଥିବା ଟ୍ୟାକ୍ସ ଟଙ୍କାରୁ ବହୁତ ଟଙ୍କା ଲାଞ୍ଚ ହିସାବରେ ନେଇଯାଆନ୍ତି ବୋଲି କୁହାଯାଏ। ମୁଁ ଏକଥା ଏଇଥିପାଇଁ କହୁଛି, କାରଣ ସରକାରୀ ବାବୁ ଯେତେବେଳେ କୋଟିପତି ହୁଅନ୍ତି, ଭିଜିଲାନ୍ସ ରେଡ୍ ବେଳେ ଯେତେବେଳେ ତାଙ୍କ ଘରୁ କୋଟି କୋଟି ଟଙ୍କା ମିଳେ, ମୋ ମନରେ ପ୍ରଶ୍ନ ଆସେ, ଓଡ଼ିଶାରେ ଗରିବ ଖାଇବା ପାଇଁ ପାଉନାହାନ୍ତି, ମଧ୍ୟବିତ୍ତଙ୍କ ଦରମା 30-40 ହଜାର ହେଇଥିବାରୁ କେମିତି ଘର ଭଡ଼ା ଦେବେ, କେମିତି ଟଙ୍କା ସୁଝିବେ, କେମିତି ବ୍ୟାଙ୍କରୁ ଟଙ୍କା ଦେବେ ଏବଂ କେମିତି ନିଜର କାମ କରିବେ ତାକୁ ନେଇ ଚିନ୍ତିତ। କିନ୍ତୁ ଜଣେ ସରକାରୀ ବାବୁଙ୍କ ପାଖରୁ 9 କୋଟି 10 କୋଟି ଟଙ୍କା ମିଳିଯାଉଛି। ତେବେ ଆପଣ ଭାବନ୍ତୁ ସମାଜରେ ଚାଲିଛି କ'ଣ? ବାବୁମାନେ ଏତେ ଟଙ୍କା ଆଣୁଛନ୍ତି କେଉଁଠି? ଦରମା ତ 90-92 ହଜାର, କିନ୍ତୁ ତାଙ୍କ ପାଖକୁ 10 କୋଟି ଟଙ୍କା କେଉଁଠୁ ଆସୁଛି? ଏ ପ୍ରଶ୍ନ ଯେତେବେଳେ ଆମ ମନରେ ସୃଷ୍ଟି ହେଉଛି, ସେହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜନତାଙ୍କୁ ଲୁଟି କୋଟିପତି, ଏ କଥାରେ କେତେ ସତ୍ୟତା ରହିଛି ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ମୁଁ କହିବା ପାଇଁ ଚାହିଁବି, ଆପଣ ଜଣେ ସାଧାରଣ ଜନତା ହିସାବରେ ଟଙ୍କା ସରକାରଙ୍କୁ ଇନଡାଇରେକ୍ଟ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଦେଇଥାନ୍ତି। ଡାଇରେକ୍ଟ ଏବଂ ଇନଡାଇରେକ୍ଟ ୱେରେ ଆପଣ ଟ୍ୟାକ୍ସ ଦେଇଥାନ୍ତି। ଏ ଟଙ୍କା ସରକାରଙ୍କ ପାଖକୁ ଯାଏ ଏବଂ ଏଇ ଟଙ୍କା ଗୁଡ଼ିକ ବିଭିନ୍ନ ପ୍ରକାରରେ ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କ ପାଖକୁ ଆସେ, ସରକାରୀ ବାବୁଙ୍କ ପାଖକୁ ଆସେ। ସେମାନେ ଦରମା ତ ନିଅନ୍ତି, କିନ୍ତୁ ତାପରେ ଯେଉଁ ଲାଞ୍ଚ ନିଅନ୍ତି, ଯେଉଁ ପିସି ନିଅନ୍ତି ଏବଂ କୋଟିପତି ହୁଅନ୍ତି, ତା ହେଉଛି ଆପଣଙ୍କ ଟଙ୍କା। ଆପଣଙ୍କର ଟଙ୍କା ଲୁଟି ଏମାନେ କୋଟିପତି ହେଇଥାନ୍ତି। ଆଜି ଜଣେ ଏମିତି ବାବୁଙ୍କର କଥା ମୁଁ କହିବି, ଯେଉଁ ବାବୁଙ୍କ ଘରର ଟଙ୍କା ଦେଖିଲେ ଆପଣଙ୍କୁ ଲାଗୁଥିବ ନକଲି ଟଙ୍କା ହେଇଥିବ, କାରଣ ଆଖିକୁ ଆମର ବିଶ୍ୱାସ ହେଉନି ଯେ ଜଣଙ୍କ ଘରେ କେବଳ କ୍ୟାସ୍ରେ ଏତେ ଟଙ୍କା ଥାଇପାରିବ। ଏମିତି ପେଟି ବନ୍ଧା ଯାଇଛି ଯେମିତି କୌଣସି ଗିଫ୍ଟ ଥୁଆ ହେଇଛି, କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ସମସ୍ତ ପେଟିରେ ଅଛି 500 ଟଙ୍କିଆ ନୋଟ, 1 ଲକ୍ଷ କିମ୍ବା 2 ଲକ୍ଷ ଟଙ୍କା ନୁହେଁ, 2 କୋଟି ଟଙ୍କାର ନୋଟ। ଆଉ ବାବୁ ଜଣଙ୍କ ପାଖରେ ଏତେ ଟଙ୍କା ଅଛି ଯେ ମେସିନ୍ ମଧ୍ୟ ଗଣି ଗଣି ଥକି ଯାଇଛି, ଭିଜିଲାନ୍ସ ବିଭାଗ ମଧ୍ୟ ଗଣି ଗଣି ଥକି ଯାଇଛି ଏବଂ ବାବୁଙ୍କୁ ଟଙ୍କାର ଡର ନାହିଁ। ଭିଜିଲାନ୍ସ ଆସିବ ଜାଣି ଟଙ୍କାକୁ ଫୋପାଡ଼ି ଦେଲେ, 2 କୋଟି ଟଙ୍କା ଫୋପାଡ଼ି ଦେଲେ। ଘରେ ଏତେ ଟଙ୍କା ଅଛି ଯେ 2 କୋଟି ତାଙ୍କୁ କିଛି ଲାଗିଲା ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଏ ବାବୁ ଏତେ ଟଙ୍କା ଆଣିଲେ କୋଉଠୁ ଆଉ ଏତେ ଆତ୍ମବିଶ୍ୱାସର ସହିତ ଘରେ କୋଟି କୋଟି ଟଙ୍କା ରଖିଲେ କେମିତି? ପେଟିରେ ଏମିତି ଟଙ୍କା ବନ୍ଧା ଯାଇଥିଲା, ସତରେ ଯେମିତି ଏଇ ପେଟି ଭିତରେ କାଗଜ ଗୁଡ଼ା ରଖାଯାଇଛି, କିନ୍ତୁ ଏଗୁଡ଼ିକ ଟଙ୍କା। ଦର୍ଶକ ବନ୍ଧୁ, ପାହାଡ଼ ଭଳି ଟଙ୍କା ଏଇ ବାବୁଙ୍କ ଘରୁ ମିଳୁଛି ଏବଂ ବାବୁଙ୍କର ଆତ୍ମବିଶ୍ୱାସକୁ ବି ମାନିବା ପାଇଁ ପଡ଼ିବ, ଘରେ 2 କୋଟି ଟଙ୍କା ରଖିଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ପୁରା ଘଟଣା କ'ଣ ରହିଥିଲା, ଯେଉଁ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଚାକିରି ଉପଜିଲ୍ଲାପାଳ, କିନ୍ତୁ କୁବେର ଭଳି ସମ୍ପତ୍ତି। ଦର୍ଶକ ବନ୍ଧୁ, ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି ତାଙ୍କଠାରୁ। ଘରୁ 6ଟି ପେଟି ଭିତରେ ବିଡ଼ା ବିଡ଼ା ଟଙ୍କା, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ଏତେ ପରିମାଣର ନଗଦ ଟଙ୍କା ଯିଏ ଦେଖିବ ତାର ହୋସ୍ ଉଡ଼ିଯିବ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଟଙ୍କାର ଗଦା ମିଳିଛି ସରକାରୀ ବାବୁଙ୍କ ପାଖରୁ, ସରକାରୀ ଚାକିରି ଆସେ ଜଣେ, ଯାହାକୁ ଗଣିବା ପାଇଁ ଟଙ୍କା ଗଣା ମେସିନର ସାହାଯ୍ୟ ନେବାକୁ ପଡ଼ିଛି ଭିଜିଲାନ୍ସକୁ। ମେସିନରେ ଗଣିବି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଅନ୍ୟପଟେ ପ୍ରଶାନ୍ତ ରାଉତ ହେଉଛନ୍ତି ନବରଙ୍ଗପୁରର ଉପଜିଲ୍ଲାପାଳ ଭାବରେ ଚାକିରି କରନ୍ତି, ସହକାରୀ ଜିଲ୍ଲାପାଳ ଅଟନ୍ତି, କିନ୍ତୁ ଚାକିରି ବା ପୋଷ୍ଟରେ ଅଛନ୍ତି ଉପଜିଲ୍ଲାପାଳଙ୍କର, କାମ କରୁଛନ୍ତି ଉପଜିଲ୍ଲାପାଳଙ୍କର। ବାବୁଙ୍କ କାରନାମା ଏବେ ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କାନନ ବିହାର ସ୍ଥିତ 2 ମହଲା ଘରକୁ ରେଡ୍ କରାଯାଇଛି ଏବଂ ଚଢ଼ାଉ କରାଯାଇଛି। ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବହୁଦରଡ଼ା ସ୍ଥିତ ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଳା କାରବାରର ଅଭିଜ୍ଞ ଥିବା ବାବୁ ଜଣଙ୍କ ଭିଜିଲାନ୍ସ ଚଢ଼ାଉ ହେଉଥିବା ଜାଣି ଟଙ୍କା ବଣ୍ଡଲ ଭର୍ତ୍ତି ପେଟିକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ଭିଜିଲାନ୍ସ ତାକୁ ଧରି ପକେଇଲା। ଏ ଦୃଶ୍ୟକୁ ଦେଖି ଦେଇଥିଲେ ଚଢ଼ାଉ କରୁଥିବା ଅଫିସର ଏବଂ ପେଟି ଦେଖି ତାଜୁବ ହେଇଯାଇଥିଲେ। ଏହାପରେ ପଡ଼ୋଶୀଙ୍କ ଘରେ ରେଡ୍ ହୋଇଥିବା ଆରମ୍ଭ ହୋଇଯାଇଥିଲା। ପଡ଼ୋଶୀଙ୍କ ବେଡରୁମ୍ରୁ ଟଙ୍କା ଭର୍ତ୍ତି 6ଟି ପେଟି ଏବଂ ଗୋଟିଏ ବ୍ରିଫକେସ୍ ଜବତ କରିଥିଲା ଭିଜିଲାନ୍ସ। ଏବଂ ଏହି ସମୟରେ ଏଥିରେ ନଗଦ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ବେଳେ ବ୍ରିଫକେସ୍ରୁ ମିଳିଛି ସୁନା ଗହଣା, ସ୍ୱର୍ଣ୍ଣ ମୁଦ୍ରା, ଜମି କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍। ଏବଂ ଏହି ସମୟରେ ନବରଙ୍ଗପୁର ସରକାରୀ ବାସଭବନରୁ ମିଳିଛି ଟଙ୍କା ଭର୍ତ୍ତି ଥିବା 2ଟି ପେଟି। କେତେ ଟଙ୍କା ରଖିଥିଲେ ବାବୁ ଆପଣ ବିଶ୍ୱାସ ବି କରିପାରିବେନି। ଗୋଟିଏ ପେଟିରୁ 56 ଲକ୍ଷ, ଆଉ ଗୋଟିଏରୁ ମିଳିଛି 12 ଲକ୍ଷ ଟଙ୍କା।
ଏବେ ବି ଗଣତି ଜାରି ରହିଛି ଏବଂ ଗଣତି କେତେବେଳେ ସରିବ ଜଣାପଡୁନି। କେତେ ଟଙ୍କା ଓ ସମ୍ପତ୍ତି ମିଳିବ ଏବେଠାରୁ ଆକଳନ କରିପାରୁନି ଭିଜିଲାନ୍ସ। ଦର୍ଶକ ବନ୍ଧୁ, ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଅଧିକାରୀ। ଏତେ ଟଙ୍କା କୋଉଠୁ ଆଣିଲେ? ଏହି ରେଡ୍ରେ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି, ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ମୁଁ କହୁଛି ଏଇ ବାବୁଙ୍କର କଥା, ବାବୁ ଜନତାଙ୍କୁ ଲୁଟି କେମିତି କୋଟିପତି ହେଇଛନ୍ତି, ଆପଣଙ୍କୁ ଜାଣିନେବା ଦରକାର ଏ ବାବୁ ଜଣକ ଟଙ୍କା ବା କେତେ ଟଙ୍କା ଦରମା ପାଆନ୍ତି। କେତେ ଟଙ୍କା ଦରମା ପାଆନ୍ତି ମୁଁ ଟିଭି ସ୍କ୍ରିନରେ ଚଲେଇବା ପାଇଁ କହିବି। ବାବୁଙ୍କର ଗ୍ରେଡ୍ ପେ ହେଉଛି 6600, 6600 ଟଙ୍କା ଗ୍ରେଡ୍ ପେ ପାଆନ୍ତି ବାବୁ ଜଣକ। ବେସିକ୍ ପେ ହେଉଛି 67,700 ଟଙ୍କା ଏଇ ବାବୁଙ୍କର। ମୋଟ ଦରମା 96,134 ଟଙ୍କା। ହ୍ୟାଣ୍ଡସମ୍ ଦରମା ପାଆନ୍ତି, ଭଲ ଦରମା ପାଆନ୍ତି। ମାସକୁ 96,134 ଟଙ୍କା ଖରାପ ଦରମା ନୁହେଁ, ବାବୁ ଅଟନ୍ତି ସେ। ଜିପିଏଫ୍ 5% କଟିଯାଏ, 3,385 ଟଙ୍କା କଟିଯାଏ। ଆକାଉଣ୍ଟକୁ ଆସେ ବାବୁଙ୍କର 92,749 ଟଙ୍କା। କିଛି ଲୋନ୍ କରିଥିବେ, କିଛି LIC କରିଥିବେ କିମ୍ବା ଆଉ କିଛି କରିଥିବେ ଯେଉଁଥିରେ ଟଙ୍କା କଟିଯାଉଥିବ, କିନ୍ତୁ ଆକାଉଣ୍ଟକୁ ଦରମା ଆକାରରେ 92,749 ଟଙ୍କା ଆସିଥାଏ। ଦରମା ଏତେକୁ ଉପୁରି କେତେ ହେଇଥିବ? ଦରମା ଯଦି ଜଣଙ୍କର ଏତେ, ତାହେଲେ ଉପୁରି କେତେ ହେଇଥିବ ଯେ ଜଣେ ବ୍ୟକ୍ତି ଏତେ ଟଙ୍କା ଘରେ ରଖିପାରୁଛି? ବାବୁ 25ରୁ 30 ହଜାର ଟଙ୍କାର ଚାକିରି ଆରମ୍ଭ କରିଥିଲେ। ଯେତେବେଳେ ଚାକିରି କରିବା ଆରମ୍ଭ କରିଥିଲେ 25ରୁ 30 ହଜାର ଟଙ୍କା ପାଉଥିଲେ। ବାବୁ ଏବେ ପାଉଛନ୍ତି ପାଖାପାଖି 93,000 ଟଙ୍କା। କିନ୍ତୁ ବାବୁଙ୍କ ପାଖରେ ଏତେ ଟଙ୍କା ଯେ 2 କୋଟି ଫୋପାଡ଼ି ଦେବାରେ କୁଣ୍ଠା ନାହିଁ ତାଙ୍କର, ଏତେ ଟଙ୍କା ଅଛି। ଉପୁରି ଟଙ୍କାରେ ବୋଧେ ବାବୁଙ୍କ ଜୀବନ ଚଳିଥିଲା ଏବଂ କେବେ ତାଙ୍କୁ ଦରମାରେ ହାତ ମାରିବା ପାଇଁ ପଡୁନଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଉପୁରି ଟଙ୍କାରେ ଚଳୁଥିଲେ ଆଉ ଅନୀତିର ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବୋଧହୁଏ ମାସକୁ 10 ଲକ୍ଷରୁ ଅଧିକ ଟଙ୍କା ଉପୁରି ପାଉଥିଲେ ବାବୁ, ଏ ପ୍ରକାର ଏକ ଆକଳନ କରାଯାଉଛି। ଏତେ ଟଙ୍କା ତାଙ୍କୁ କିଏ ଦଉଥିଲା? ଏବଂ ଅନ୍ୟପଟେ ବାବୁ କାମ କରିବାକୁ ଅଧିକରୁ ଅଧିକ ଲାଞ୍ଚ ନେଉଥିଲେ କି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ବାବୁ ପିସି ଟଙ୍କାରେ ଅଏସ କରୁଥିଲେ କି, ଏହା ମଧ୍ୟ ଏକ ବଡ଼ କଥା ଅଟେ। ଅନ୍ୟପଟେ ବାବୁ କେଉଁଠୁ ଆଣିଲେ ଏତେ ଟଙ୍କା, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ସେ ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେଉଁଠୁ ଏତେ ଟଙ୍କା ଆଣିଲେ ଉପଜିଲ୍ଲାପାଳ? ଅନ୍ୟପଟେ ଆମେ ଯଦି ଦେଖିବା, କୁବେର ବାବୁଙ୍କ ଉପରେ କେବେଠୁ ଥିଲା ନଜର, କିନ୍ତୁ ଏବେ ଧରା ପଡ଼ିଲେ। ମିଳିଥିବା ସୂଚନା ଅନୁସାରେ ବେଆଇନ ଭାବରେ ଟଙ୍କା ରୋଜଗାର କରିବା ଯେମିତି ବାବୁଙ୍କର ଅଭ୍ୟାସ ପାଲଟି ଯାଇଥିଲା। କାହାକୁ ଡରୁନଥିଲେ ବାବୁ। ସ୍ଥାନୀୟ କଂଗ୍ରେସ ନେତା କହିଛନ୍ତି, ବାବୁ ଜଣଙ୍କ ଭାରତମାଳା ପ୍ରକଳ୍ପରୁ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏ କଥାର ପ୍ରମାଣ ସେମାନେ ରଖିଛନ୍ତି। ସବୁ କଥାରେ ପିସି ନିଅନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଏ କଥାର ସତ୍ୟତା କେତେ ରହିଛି ଆପଣ ବୁଝିପାରୁଥିବେ। ଦେଶବ୍ୟାପୀ ସଡ଼କ ପଥର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନରେ 2015ରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଯେଉଁ ପ୍ରକଳ୍ପରେ ବାବୁ ଜଣକ କାମ କରନ୍ତି। କଂଗ୍ରେସ ନେତା ଭୁଜବଳ ମାଝୀ କହିଛନ୍ତି, ବାଲି ଟେଣ୍ଡର, ପଥର ଖାଦାନ, ମୋରମ ଖନନ, ଜଙ୍ଗଲ ନଷ୍ଟ କରିବାକୁ ଲାଞ୍ଚ ନେଇ ଅନୁକମ୍ପା ଦେଖାଉଥିଲେ ଏହି ଲାଞ୍ଚୁଆ ଅଧିକାରୀ ଜଣକ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା। ଦର୍ଶକ ବନ୍ଧୁ, ଦୀର୍ଘ ଦିନରୁ ଦୁର୍ନୀତି ଓ ଲାଞ୍ଚ କାରବାର କରୁଥିବା ଅଭିଯୋଗ ରହିଛି ପ୍ରଶାନ୍ତ ରାଉତଙ୍କ ବିରୋଧରେ। ପୂର୍ବରୁ ଏକାଧିକବାର ଭିଜିଲାନ୍ସ ଚଢ଼ଉର ସମ୍ମୁଖୀନ ବି ହୋଇଛନ୍ତି ବାବୁ ଜଣଙ୍କ। ଏପରିକି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ ଏହି ଦୁର୍ନୀତିଖୋର ସରକାରୀ ବାବୁ। ସୁନ୍ଦରଗଡ଼ରେ ବିଡିଓ ଥିବାବେଳେ ଲାଞ୍ଚ ନେଇ ଗିରଫ ହୋଇଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ବିଶ୍ରା ବ୍ଲକ ବିଡିଓ ଥିବାବେଳେ ଧରା ପଡ଼ିଥିଲେ ପ୍ରଶାନ୍ତ ରାଉତ। ଜିରିପାଣି ପଞ୍ଚାୟତର 11 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଲାଞ୍ଚ ନେଉଥିଲେ, ଧରା ପଡ଼ିଥିଲେ। 1 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ସେହି ସମୟରେ ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଜିଲ୍ଲାରେ ବି ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ ଏବଂ ଏହି ଅଭିଯୋଗ ପରେ ଆପଣ ଜାଣିପାରୁଛନ୍ତି ବାବୁ କେତେ ଟଙ୍କା ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍, ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ଦେଖାଇ ସାରିଛି। ପୂର୍ବରୁ ଗିରଫ ହୋଇ ବି ବାବୁଙ୍କର ଲାଞ୍ଚ ମୋହ ଜମାରୁ ତୁଟି ନଥିଲା। ଭିଜିଲାନ୍ସ ପାଖରେ ମାଳ ମାଳ ଅଭିଯୋଗ ହେଉଥିଲେ ବି ଲାଞ୍ଚୁଆ ବାବୁଙ୍କୁ କିଛି ଫରକ ପଡୁନଥିଲା। ଲାଞ୍ଚ ଟଙ୍କା ଏମିତି ମୁହଁରେ ଲାଗିଯାଇଥିଲା ଯେ ଉପଜିଲ୍ଲାପାଳଙ୍କ ଘରୁ ପେଟି ପେଟି ଟଙ୍କା ମିଳିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗଦାନନ୍ଦ ବାବୁ ଯୋଡ଼ି ହୋଇଯାଇଛନ୍ତି। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବାବୁମାନେ ଟଙ୍କା ଲାଞ୍ଚ ନିଅନ୍ତି ଏ କଥାରେ କୌଣସି ମିଥ୍ୟା କଥା ନାହିଁ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବାବୁମାନେ ଏତେ ଟଙ୍କା, ଏତେ କୋଟି କୋଟି ଟଙ୍କା ନିଜ ଘରେ ଏତେ ଆତ୍ମବିଶ୍ୱାସର ସହିତ କେମିତି ରଖନ୍ତି ସାର୍?
ଦେଖିବା, ଏଥିରେ କଣ ହେଇଛି, ଦି ତିନିଟା ଜିନିଷ ଯୋଉଟା କି ଗୋଟେ କେତେ ଗୁଡା ଦାୟିତ୍ୱ ଅଛି, ଯୋଉ ଦାୟିତ୍ୱରେ ଭଲ ଅଫିସର ବି ଅଛନ୍ତି ଆଉ ଲାଞ୍ଚଖୋର ଅଫିସର ଅଛନ୍ତି।
ଏବଂ ସେ ଦାୟିତ୍ୱରେ ଏମିତି ଗୋଟେ କାମ ଅଛି, ଯେମିତି ମାଇନର ମିନେରାଲ ଯୋଉଟା, ଏ ବାଲି, ମୋରମ, ଏସବୁ, ଏଥିରେ ଏତେ ଡିସ୍କ୍ରିସନାରୀ ପାୱାର ରହିଛି। ଡିସ୍କ୍ରିସନାରୀ ଯୋଉଠି ପାୱାର ରହିଲା, ସେଠି ତାକୁ ଆବ୍ୟୁଜ କରିବା ବହୁତ ସମ୍ଭାବନା ରହୁଛି। ଏବଂ ସେଠି ଯୋଉ ସମ୍ଭାବନାରେ ତାର କିଛି ମୂଲ ନାହିଁ କିଛି। କିଏ ଜଣେ ଯଦି ଜଣେ ଲାଞ୍ଚୁଆ ଅଫିସର ଯଦି ପଡିଗଲା ସେ ଜାଗାରେ, ଯୋଉଠି ଡିସ୍କ୍ରିସନାରୀ ପାୱାର ବହୁତ ଅଧିକା, ଯୋଉଠି ଟଙ୍କାର କାରବାର, ଯେମିତି ଗୋଟେ ବ୍ଲକରେ ଡେଭଲପମେଣ୍ଟ କାମ ପାଇଁ କେତେ ପଇସା ଖର୍ଚ୍ଚ ହଉଛି, ଯୋଉ ପ୍ରତି ପଇସାର ବିଲ୍ ଦସ୍ତଖତ କଲା ବେଳକୁ ଯଦି ଜଣେ ପଇସା ନେବାକୁ ଆରମ୍ଭ କରିବ, ତାର କିଛି ମାପ ନାହିଁ। ତେଣୁ ସିଷ୍ଟମଟା ଏତେ ଖଚଡା ହେଇଯାଇଛି, ଏତେ ଖତରା ହେଇଯାଇଛି ଯେ ବିଭିନ୍ନ ଏଇ ଯୋଉ ଡିସ୍କ୍ରିସନାରୀ ପାୱାର ଏବଂ ଟିକେ ଦାୟିତ୍ୱ ସମ୍ପନ୍ନ ଜାଗା, ଯୋଉଠି ଟିକେ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେବାର ସମ୍ଭାବନା ଅଛି, ସେଇଠି ଯଦି ଜଣେ ଲାଞ୍ଚ ଅଫିସର ପହଞ୍ଚିଗଲା, ସେ ତାର ଯାହା ଚାହିଁବ ତାହା କରିଯିବ। ଏବଂ ସିଷ୍ଟମଟା ଏତେ ଖପସା ଯେ ସେ ଯିଏ ଖାଲି ଏକୁଟିଆ ନୁହଁ, ସେମାନେ ଏତେ ଅୟସରେ ଯୋଉ ରହିଥିବେ, ଆପଣ ଯୋଉଟା ଦେଖେଇଲେ ଆମେ, ସେ ଖାଲି ଏକୁଟିଆ ନୁହଁ, ସେ ଗୋଟେ ଚେନ୍ ଥିବ ପୁରା। ସେ କାହାକୁ ଦଉଥିବେ, ସେ ଆଉ କାହାକୁ ଦଉଥିବେ, ସେ ଫେର କାହାଠୁ ନଉଥିବେ, କାହାକୁ ଦଉଥିବେ ଏବଂ ନିଜେ ବି ଅୟସରେ ରହିବେ। ତେଣୁ ଏଇଟା ଗୋଟେ ପୁରା ଗୋଟେ ସିଷ୍ଟମଟାକୁ କଳୁଷିତ କରିଦିଅନ୍ତି। ଏବଂ ଏ କଳୁଷିତକୁ ବନ୍ଦ କରିବା ପାଇଁ ଯେମିତି ଥିଲା ଗୋଟେ ଭିଜିଲାନ୍ସ, ଗୋଟେ ଲୋକପାଳ ଥିଲା, ଗୋଟେ ବ୍ଲକ ଅଫିସର କାମ ପାଇଁ ଗୋଟେ ସୋସିଆଲ ଅଡିଟ, ସେଟା ଗୋଟେ ବହୁତ ଆବଶ୍ୟକତା ଥିଲା। ଲୋକ ଜାଣିବେ କେତେ ପଇସା କେତେ। ଆଉ ଗୋଟେ ଥିଲା ଯେମିତିକା ଗୋଟେ ବିଲରେ ଗୋଟେ କାମ କରିବାର କେତେ ଦିନ ଭିତରେ ବିଲ୍ ମିଳିପାରିବ, ନହେଲେ କଣ୍ଟ୍ରାକ୍ଟର ପଇସା ଦବ, ଲାଞ୍ଚ ଦବ। ତେଣୁ ଏଇ ଯୋଉ ସିଷ୍ଟମ ଗୁଡାକ ଯେପର୍ଯ୍ୟନ୍ତ ବଦଳିବନି, ଏଭଳିଆ କେତେ ଅଫିସର ଲୁଚିକି ରହିଛନ୍ତି ଏବଂ କେତେ ଭିଜିଲାନ୍ସ କାହାକୁ ଧରିବ, ସେଇଟା ବର୍ତ୍ତମାନ ହଉଛି ଆମ ପାଇଁ।
ଜଗଦାନନ୍ଦ ବାବୁ, ଏ କଥାରେ ସତ୍ୟତା ରହିଛି କି ସରକାରୀ ଚାକିରି ଯଦି ଆପଣ କରୁଛନ୍ତି, ଆପଣ ବିଡିଓ, କଲେକ୍ଟର ଯାହା ହଉଛନ୍ତି, ଆପଣଙ୍କ ପାଖକୁ ଆପେ ଆପେ ଟଙ୍କା ଆସିଯାଏ?
ନାଇଁ, ସମସ୍ତେ ନୁହଁ, ସମସ୍ତେ ନୁହଁ। ବହୁତ ବଢିଆ ଅନେଷ୍ଟ ଅଫିସର୍ସ ଅଛନ୍ତି, ଯୋଉ ଅଫିସର୍ସ ମାନେ ତାଙ୍କର ନଜିର ପାଇଁ ସେ ନାଁ କରିଛନ୍ତି ଏବଂ ଜୀବନ ଯାକ ବଡ ସାଧାରଣ ଜୀବନ ଯାପନ କରିକି ସେମାନେ ରହିଛନ୍ତି। କିନ୍ତୁ କିଛି ଅଫିସର ଅଛନ୍ତି ଏଇଭଳିଆ ଯେମିତି ଆପଣ ଦେଖେଇଲେ, ଏବଂ ଏ ଅଫିସରଙ୍କର ନମ୍ବର ବି କିଛି କମ ନାହିଁ ଏବଂ ଭଲ ଅଫିସରଙ୍କ ନମ୍ବର କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ କମ। ତେଣୁ ମୁଁ ସବୁ ଅଫିସରଙ୍କୁ ତ ଆମେ ପେଣ୍ଟ କରିପାରିବାନି ଏମିତିକା, କିନ୍ତୁ ସିଷ୍ଟମଟା ଏତେ ଯୋଉଟା କହିଲି ଏତେ ଖତରା ହେଇଯାଇଛି, ଏଥିରେ ଜଣେ ଯଦି ଚାହିଁବ ମନ ଇଚ୍ଛା କରିପାରିବ। ଏବଂ
ସାର୍, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ ଯୋଉ କଥାଟି କହିଲେ ଯେ ସିଷ୍ଟମ ଏତେ ଖଇଚା ହେଇଯାଇଛି, ଜଣେ ମନ ଇଚ୍ଛା ଟଙ୍କା ରୋଜଗାର କରିପାରିବ ବା ଟଙ୍କା ଲାଞ୍ଚ ନେଇପାରିବ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏମାନଙ୍କୁ ସବୁ ଇନ୍ସପେକ୍ସନ କିଏ କରିବ ସାର୍? ଏମିତି ଜଣଙ୍କ ଠାରୁ 2 କୋଟି ଜଣେ ଫୋପାଡ଼ି ଦଉଛି, ଘରେ ଲକ୍ଷ ଲକ୍ଷ ଟଙ୍କା, ଜାଗା ବାଡ଼ି, ଗୋଟିଏ ଅଫିସର ନୁହନ୍ତି, ଗୋଟେ ଗୋଟେ ଜିଲ୍ଲାରେ କେତେ କେତେ ଅଫିସର, ଏମାନଙ୍କ ପାଖରେ ଯଦି ସବୁ କୋଟି କୋଟି ଟଙ୍କା ରହିଗଲା, ଜନତା କେତେ ଗରିବ ଅଛନ୍ତି ଆପଣ ଜାଣୁଛନ୍ତି। ଆମେ କେବଳ ଖବର ପ୍ରସାରଣ କରୁଥିବୁ, ଏ କଥା କେହି ଇନ୍ସପେକ୍ସନ କରିବେନି ସାର୍?
ନାଇଁ, ଏଥିପାଇଁ ପ୍ରତି ବିଭାଗରେ ଜଣେ ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଅଛି ପ୍ରତି ବିଭାଗରେ। ସେମାନେ ରେଡ୍ କରିବେନି, କିନ୍ତୁ ସେମାନେ ସିକ୍ରେଟଲି ଇନଫର୍ମେସନ ଦେବେ ଭିଜିଲାନ୍ସକୁ ଯେ ମୋ ଡିପାର୍ଟମେଣ୍ଟରେ, ମୋ ବିଭାଗରେ, ମୋ ୟୁନିଟରେ କିଏ କିଏ ଲୋକ ଅଛନ୍ତି ଯୋଉମାନଙ୍କର ଗତିବିଧି ସନ୍ଦେହଜନକ। କିନ୍ତୁ ଏ ଯୋଉ ଇଣ୍ଟରନାଲ ଭିଜିଲାନ୍ସ, ଏଇଟା ବଡ ଦୁର୍ବଳ ହେଇଯାଇଛି ବର୍ତ୍ତମାନ। ଇଣ୍ଟରନାଲ ଭିଜିଲାନ୍ସ ଅଫିସର ଅଛନ୍ତି, କିନ୍ତୁ ସେ ତାଙ୍କର ଯୋଉ ଦାୟିତ୍ୱ, ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ଉତ୍ତରଦାୟିତ୍ୱତା, ସେଇଟା ସେ ନିଭଉନାହାନ୍ତି। ତେଣୁ ଯିଏ ଏଇଭଳିଆ ସବୁ କରୁଛନ୍ତି, ସେମାନେ ଯେହେତୁ ବୁଲୁଛନ୍ତି ସ୍କଟ ଫ୍ରି, ତେଣୁ ତାଙ୍କୁ ଦେଖିକିରି ଆଉ ଦି ଜଣ ବାହାରୁଛନ୍ତି। ଏବଂ ଏବେ ଏଇ ଯୋଉ ଲୋକଙ୍କର ନମ୍ବର ବଢୁଛି ଏବଂ ତାକୁ ଧରିବା ପାଇଁ ଯୋଉ ବ୍ୟବସ୍ଥା, ଭିଜିଲାନ୍ସ ଛଡା ଆଉ ବେଶୀ କିଛି ନାହିଁ ବ୍ୟବସ୍ଥା। ଏବଂ ଭିଜିଲାନ୍ସରେ ବି ବର୍ଷ ବର୍ଷ, ମାସ ମାସ ଧରି କେସ୍ ମିଳିବ। ଏବଂ ଏ କେସରେ ଆପଣ ଦେଖିଲେ ତାଙ୍କୁ ଆଗରୁ ବି ଧରିଛନ୍ତି, କିନ୍ତୁ ଦୃଷ୍ଟାନ୍ତମୂଳକ ଯେହେତୁ କିଛି କାର୍ଯ୍ୟକ୍ରମ ହେଇନି, ତେଣୁ ସେ ସାହସ କଲେ, ଆଗକୁ ଚାଲିଲେ ସେ।
ଭିଜିଲାନ୍ସ ତ ବହୁତ ଥର ଧରିଛି, ମୋର କିଏ କଣ କରି ପକେଇବ ଭାବିଥିବେ ବାବୁ ଜଣ। ନିହାତି ଭାବରେ ସାର୍, ଏହା ଏକ ଅନଏଣ୍ଡିଂ ଟପିକ ଅଟେ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଗରିବ ଲୋକଟିଏ 500 ଟଙ୍କା ଭତ୍ତା ପାଇବା ପାଇଁ ଓଡ଼ିଶାରେ କଷ୍ଟ କରୁଛି, 500 ଟଙ୍କା ପାଇବା ପାଇଁ ମଧ୍ୟ 100 ଟଙ୍କା ଲାଞ୍ଚ ଦେବା ପାଇଁ ପଡୁଛି, କିନ୍ତୁ ଏ ବାବୁମାନେ କୋଟି କୋଟି ଟଙ୍କା ରଖିକିରି ଅଏସ କରୁଛନ୍ତି। ଏମାନଙ୍କ ଟଙ୍କାର କିଛି ଭାଗ ଯଦି ମଧ୍ୟବିତ୍ତ କିମ୍ବା ଗରିବଙ୍କ ପାଖକୁ ଆସିଯାଏ, ତାହେଲେ ବୋଧହୁଏ ଅନେକ ଲୋକଙ୍କର ଘର ଚଳିଯିବ, ଅନେକ ଲୋକ ରୋଗରୁ ମୁକ୍ତ ପାଇଯିବେ। ତେବେ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, କୋଟି କୋଟି ଟଙ୍କା ଯେଉଁ ବାବୁମାନେ ରଖିଛନ୍ତି, ଭିଜିଲାନ୍ସ ତାକୁ ଧରୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ନଚେତ ଏମିତି ବାବୁଙ୍କୁ ଭିଜିଲାନ୍ସ ବାରମ୍ବାର ଧରୁଥିବେ, ବାବୁ ଜଣକ ପୁଣି ଦୁର୍ନୀତି କରୁଥିବେ, ପୁଣି ତାଙ୍କ ଘରକୁ ଟଙ୍କା ମିଳୁଥିବ। କିଛି ଲୋକ ନିର୍ଲଜ ହେଇଯାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ସମୟରେ ଆମେ ଏଇ ଘଟଣାକୁ ଆପଣଙ୍କ ନିକଟରେ ରଖୁଛୁ, ଆପଣଙ୍କର ଆଖି ଖୋଲି ଯାଇଥିବ ନିଶ୍ଚୟ, ଏବଂ ପ୍ରତ୍ୟେକ ବାବୁଙ୍କ ମନରେ ଗୋଟେ ଡର ରହିବା ଦରକାର ଯେ ଯଦି ମୁଁ ଲାଞ୍ଚ ନେଉଛି, ଭିଜିଲାନ୍ସ ମୋତେ ରେଡ୍ କରିବ ଏବଂ ମୁଁ ଗିରଫ ହେବି।
ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଜୁଆଲ ସହିତ ଏଇ ବାବୁଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଏ ଭିଜୁଆଲଟି ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି ଯେ ବାବୁମାନେ ଏମିତି କାମ କରନ୍ତି ଯେ ନୂଆ କାମ କରିଥିବା ପାଚେରୀ ମଧ୍ୟ ଭାଙ୍ଗିଯାଏ। ଆମେ ଶୁଣିଛୁ ଯେ ସରକାରୀ କାମରେ ଖଇଚା ଥାଏ, କିନ୍ତୁ ସମସ୍ତ କାମରେ ଖଇଚା ଥାଏ ବୋଲି ମୁଁ କହୁନାହିଁ। ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଯେଉଁ ବାବୁମାନେ ଏଇ କାର୍ଯ୍ୟଗୁଡ଼ିକ କରିଛନ୍ତି, ସେଇ ବାବୁମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ ଯେଉଁ ଘର କରିଛନ୍ତି, ଗଞ୍ଜାମ ଜିଲ୍ଲାର ଏହା ଗୋଟିଏ ସ୍ଥାନ ଅଟେ, ଯେଉଁ ସ୍ଥାନରେ ସରକାରଙ୍କ ଠାରୁ ପଇସା ଆସିଥିବ, ସରକାରୀ ବାବୁମାନେ କାମ କରିଥିବେ, କିନ୍ତୁ ବର୍ଷା ହଉ ହଉ ପାଚେରୀ ଭାଙ୍ଗି ଯାଇଛି। କେମିତି ଏ ପାଚେରୀଟି ହେଇଥିବ ଆପଣ ତାହା ନିହାତି ଭାବରେ ଭାବିପାରୁଥିବେ। ନୂଆ ଘରର ପାଚେରୀ ଯେତେବେଳେ ବର୍ଷା ପାଣି ପଡ଼ୁ ପଡ଼ୁ ଭାଙ୍ଗିଯାଏ।